ବସ୍ତା ବ୍ଲକ ଅନ୍ତର୍ଗତ ବାରୁଣଗଡ଼ିଆ ପଞ୍ଚାୟତର ସଦାନନ୍ଦପୁର ଗ୍ରାମରେ ବାର୍ଷିକ ସଂଗ୍ରାମ କେଶରୀ ସାହୁ ମେମୋରିଆଲ All India Volleyball Tournament ଉଦଯାପିତ ହୋଇଯାଇଛି। ଭଲିବଲ କୋଚ୍ ତଥା ପୋଲିସ ବିଭାଗର ଏସ୍ଆଇ ନିରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗୋଲ୍ଡ ମେଡାଲିଷ୍ଟ ତଥା ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କ ଉପମଣ୍ଡଳ ମୁଖ୍ୟ ମଧୁସୂଦନ ବେହେରା, ସମ୍ମାନିତ ଅତିଥି ଭାବେ ବାଲିଆପାଳ ସମଗ୍ର ବିକାଶ ପରିଷଦର ସଭାପତି ସୁକାନ୍ତ କୁମାର ଜେନା, ସାର୍ଥା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପାତ୍ର, ପୂର୍ବତନ ନ୍ୟାସନାଲ ଭଲି ଖେଳାଳି ବଂଶୀଧର ବିଶ୍ୱାଳ, ଜିଲ୍ଲା କ୍ରୀଡ଼ା ସଂଘର ସଦସ୍ୟ ଜନ୍ମଜୟ ଦେ, ପୂର୍ବତନ ଜାତୀୟ ସ୍ତରର ଖେଳାଳି ପୂର୍ଣ୍ଣଚନ୍ଦ୍ର ଚକ୍ରବର୍ତ୍ତୀ, ପୂର୍ବତନ ନ୍ୟାସନାଲ ଭଲିବଲ ଖେଳାଳି ବଂଶୀଧର ବିଶ୍ୱାଳ, ଅବସରପ୍ରାପ୍ତ ଆଇଆଇସି ସୁକାନ୍ତ ଦେ, ଡକ୍ଟର ପ୍ରଦୀପ କୁମାର ବେହେରା ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଗ୍ରାମାଞ୍ଚଳରେ ଜାତୀୟ ସ୍ତରର ଖେଳାଳିମାନଙ୍କୁ ନେଇ ଏତେ ବଡ଼ ଖେଳର ଆୟୋଜନ କରିଥିବାରୁ ଆୟୋଜକ ସୁଦର୍ଶନ ସାହୁ, ପୋଲିସ ଏସ୍ଆଇ ନିରଞ୍ଜନ ବେହେରା, କୁନ୍ଦନ ସାହୁ ଓ କ୍ଲବର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଭିନ୍ନ ଆଡୁ ଆସିଥିବା ଟିମ୍ମାନଙ୍କ ମଧ୍ୟରେ ଖେଳା ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ ରାୟପୁର ୟୁନିଭର୍ସିଟି ଓ ସୂର୍ଯ୍ୟ ଶିଖା ଭଦ୍ରକ ମଧ୍ୟରେ ହୋଇଥିଲା। ରାୟପୁର ୟୁନିଭର୍ସିଟି ଦଳକୁ 2-1 ସେଟ୍ ପରାସ୍ତ କରି ସୂର୍ଯ୍ୟ ଶିଖା ଭଦ୍ରକ ଦଳ ଚଳିତ ବର୍ଷ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଫାଇନାଲ ମ୍ୟାଚ୍କୁ ନ୍ୟାସନାଲ ରେଫରୀ ପରିଚାଳନା କରିଥିବା ବେଳେ ରାଜ୍ୟ ରେଫରୀ ସମସ୍ତ ଖେଳର ବିବରଣୀ ପ୍ରଦାନ କରିଥିଲେ। ଶେଷରେ ପୁରସ୍କାର ବିତରଣୀ ସଭାରେ ଅତିଥିଙ୍କ ଦ୍ୱାରା ଚାମ୍ପିୟନ ସୂର୍ଯ୍ୟଶିଖା ଭଦ୍ରକ ଦଳକୁ 4999 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ରାୟପୁର ୟୁନିଭର୍ସିଟି ଦଳକୁ 2999 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଆୟୋଜକ ତଥା ଶ୍ରୀ ସାହୁ ମେମୋରିଆଲ ସଭାପତି ସୁଦର୍ଶନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ବର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।